ନମସ୍କାର, ଜୟ ହିନ୍ଦ। ମୁଁ ସରୋଜ, ସରୋଜ ରିଭ୍ୟୁଜ୍ର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଫିଜିକ୍ସର ରୁଲ୍ ଯଦି କିଏ ଭାଙ୍ଗେ, ଆମେ ଜାଣିଛେ ବଲିଉଡ଼ରେ ସଲମାନ ଖାନ ହେଲା। ତାଙ୍କ ଫିଲ୍ମରେ ଫିଜିକ୍ସର କୌଣସି ପ୍ରକାର ତଥ୍ୟ, ପ୍ରାମାଣିକ ସୂତ୍ର କିଛି କାମ କରେନି। ସେ ଯାହା ବି କରିପାରନ୍ତି, ଡିଫାଇନିଂ ମାନେ ଫିଜିକ୍ସ ଡିଫାଇନିଂ ସଟ୍ ସେ ଦିଅନ୍ତି, ଠିକ୍ ଅଛି। ନାଉ ସେମ୍ ଟ୍ରେଣ୍ଡଟା ଆପଣଙ୍କ ଆଗକୁ ନେଇକି ବଢ଼ୁଛନ୍ତି, ସେ ହେଲେ ଜନ୍ ଏବ୍ରାହମ୍। ସତ୍ୟମେବ ଜୟତେ, ନା ନା, ଆମିର ଖାନ ଯେଉଁ ସତ୍ୟମେବ ଜୟତେ ସିରିଏଲ୍ କରିଥିଲେ ସିଏ ନୁହଁ। ସତ୍ୟମେବ ଜୟତେ ଯେଉଁ ଜନ୍ ଏବ୍ରାହିମ୍ କରିଥିଲେ ପାର୍ଟ 1, ବର୍ତ୍ତମାନ ଆସିଯାଇଛି ପାର୍ଟ 2ର ଟ୍ରେଲର। ଆଣ୍ଡ ଟ୍ରେଲର ଦେଖିଲା ପରେ ମୋର କେବଳ ଗୋଟେ କଥା ମନେ ପଡ଼ୁଛି, କ'ଣ ଭାବିକି, ମାନେ କେଉଁ ପାଗଳା କୁକୁର କାମୁଡ଼ିଥିଲା ଯେ ଏମିତିଆ ଟ୍ରେଲର ସେ ରିଲିଜ୍ କରିଛନ୍ତି, ଆଣ୍ଡ କ'ଣ ଭାବିକି ଏମିତିଆ ଫିଲ୍ମ ଗୋଟେ ତିଆରି କରିଛନ୍ତି। ବର୍ତ୍ତମାନ ଏଇ ଯେଉଁ ଫିଲ୍ମ ସତ୍ୟମେବ ଜୟତେ ପାର୍ଟ 2 ଟ୍ରେଲର ଦେଖିଲା ପରେ ମୁଁ ଦେଖିଲି, ଭାବିଲି ମୁଁ କାହିଁକି ଟ୍ରେଲରଟା ଦେଖିଲି ନା। ବର୍ତ୍ତମାନ ମୁଁ ଡିସିସନ୍ ନେଉଛି ଫିଲ୍ମଟା ମୁଁ ଦେଖିବି ନା ଦେଖିବିନି। ଯଦି ନ ଦେଖୁଛେ ତାହେଲେ ଯେଉଁମାନେ ଦେଖି ବୋର୍ ହେଇଯିବେ କି ମୋତେ ଲାଗୁନି ଫିଲ୍ମ କି ଥିଲା ଭଳିଆ। ଯେଉଁମାନେ ଟ୍ରେଲର ଏପର୍ଯ୍ୟନ୍ତ ଦେଖିନା, ଯାଇକି ଦୟାକରି ଶୀଘ୍ର ଦେଖିଦିଅନ୍ତୁ, କାରଣ ଟ୍ରେଲର ଦେଖିଲା ପରେ ଆପଣ ବି ମୋ ଭଳିଆ ରିଆକ୍ସନ୍ ଦେବେ। ମାନେ ଲିଟରାଲି ସେ ନିଜକୁ କ'ଣ ଭାବୁଛି ମୁଁ ବି ଜାଣିପାରୁନି। ଫୋର୍ସ ଦେଖିଛନ୍ତି? ଫୋର୍ସ ସେ ଜନ୍ ଏବ୍ରାହିମ୍ ପଲ୍ସର ଟେକିଥିଲେ, ସେମିତି ଫିଜିକ୍ସ ଡିଫାଇନିଂ ଷ୍ଟଣ୍ଟ ଥିଲା, ସେଇଟା ପସିବୁଲ୍ ନୁହଁ। ମାନେ ଏମିତିଆ ଟାଣୁଆ ବଳ ହେଲେ ବି ପସିବୁଲ୍ ନୁହଁ। ଫୋର୍ସ 2ରେ ଜନ୍ ଏବ୍ରାହିମ୍ କାର୍ ଟେକିଲେ। ଫୋର୍ସ ଛାଡ଼, ଫୋର୍ସ ଗଲା ଫ୍ରାଞ୍ଚାଇଜ୍, ବର୍ତ୍ତମାନ ଆସିଲା ସତ୍ୟମେବ ଜୟତେ। ସତ୍ୟମେବ ଜୟତେ 2ରେ ବାବୁ ଆମର କ'ଣ କରିଛନ୍ତି ନା, ବାବୁ ଆମର ପଲ୍ସର ଉପରେ ଗୋଟେ ଲୋକ ବସିକି ତାକୁ ଟେକି ଫୋପାଡ଼ି ଦେଉଛନ୍ତି। କ'ଣ କିଛି ତ ଇଜ୍ଜତ ରଖ ଫିଜିକ୍ସର। ବାବା କାର ଇଞ୍ଜିନ୍ ଟେକି ଫୋପାଡ଼ି ଦେଉଛନ୍ତି, କାରର ଇଞ୍ଜିନ୍ ବାବା, ମାନେ ଏମିତି ପ୍ଲେଟ୍, ମାନେ କ'ଣ ଯେଉଁ ଆମର କ'ଣ ପ୍ୟାନ୍ ବଙ୍କା କରି ଲୋକଙ୍କ ମୁଣ୍ଡ ମୁହଁରେ ତାକୁ ଗୋଟାକୁ ମାରୁଥିଲା। ମାନେ ଏ ତ ଗଲା ଷ୍ଟଣ୍ଟ। ମନେ ପଡ଼ୁଛି ଧର୍ମେନ୍ଦ୍ରଙ୍କର ଫିଲ୍ମ, ଯେତେ ହାତ ଦେଖିକି ଏମିତି ଇଏ ଲୋହେ କା ହାତ ହେ, ଗୋଲି ଗୁଳି ଅଟକାଉ ଦେଉଥିଲେ। ଇଏ ସେମିତି ଗୋଟେ ସୁପରମ୍ୟାନ୍ ହେଇ ଆସନ୍ତି। ଏ ନିଜକୁ ସୁପରମ୍ୟାନ୍ ନୁହନ୍ତି, ହଲ୍କର ବୋପା। ମାନେ କ'ଣ ଭାବୁଛନ୍ତି ମୁଁ ବି ଜାଣିପାରୁନି। ହେଲା, ମଣିଷକୁ ମଣିଷ ଲେବୁଲ୍ ଦେଖାଅ ଟିକେ, ମଣିଷକୁ ମଣିଷ ଲେବୁଲ୍ରେ ଦେଖାଅ। ଏଥିରେ ତୁମେ ତାଙ୍କୁ ସୁପରମ୍ୟାନ୍ ବନେଇଦେଇଛ। ଗୋଟେ ଲିମିଟ୍ ଅଛି ନାଇଁ? ଲୋକ କିଛି ବି କରୁଛି। ଧର୍ମେନ୍ଦ୍ର ଗୁଳି ଅଟକାଉଥିଲେ, ହେଲିକପ୍ଟର ଟାଣିକି ଅଟକାଉଥିଲେ। ସନି ଦେଓଲ ଆମର ୟମଲା ପଗଲା ଦିୱାନେ ପାର୍ଟ ଟ୍ରକ୍ ପିଟି ଅଟକେଇ ଦେଇଛନ୍ତି। ମାନେ କ'ଣ ଆମେ କ'ଣ ସବୁ କ'ଣ ମୁଣ୍ଡରେ ଲେଖା ହେଇଛି? ମୁଣ୍ଡରେ ଲେଖା ହେଇଛି ସି ଲେଖା ହେଇଛି ମୁଣ୍ଡରେ? ମାନେ କିଛି ବି ଦେଖୁଛନ୍ତି। ଆଉ କ'ଣ ଫିଲ୍ମ ବଜେଟ୍ ବଞ୍ଚାଇବା ଚକ୍କରରେ ଜନ୍ ଏବ୍ରାହିମ୍ ଏଥିରେ ନିଜ ଅଭିନୟ ଦକ୍ଷତା ଦେଖିବାକୁ ଚେଷ୍ଟା କରିଛନ୍ତି, ଯେଉଁଟା ତାଙ୍କ ପାଖରେ ବହୁତ କମ୍ ଅଛି, ଲିଟରାଲି ଅଛି କିନ୍ତୁ ବହୁତ କମ୍ ଅଛି। ହେଲା ତ ଅଭିନୟ ଦକ୍ଷତା ଦେଖିବାକୁ ଯାଇକି ସିଏ ଏଥିରେ ତିନି ତିନିଟା ରୋଲ୍ କରିଛନ୍ତି। ବୋପା ବି ସିଏ, ଦୁଇ ପୁଅ ବି ସିଏ। ଏଠି ଯାହାହେଲେ ଭାଇ ହେଇଛନ୍ତି, ଜଣେ ପୋଲିସରେ ଅଛି, ଜଣେ I think part time super hero, part time ନେତା, ଏମିତି ରୋଲ୍ ଗୋଟେ କିଛି କରିଛି, ଯେଉଁଠି ଜଣେ ବାଡ଼ିଆ ପିଟା ହେଉଛନ୍ତି। ବାପା ମୁଁ ନିଶ ରଖିଥିଲେ, ବାପା ନିଶ କାଟିଲେ ଦୁଇ ପୁଅ, ଦୁଇ ପୁଅ ଭିତରେ ବିବାଦ ହେଇକି ଝଗଡ଼ା ହେଉଛି। ସତ୍ୟମେବ ଜୟତେ ଜଣେ ଭଲ ଜଣେ ଖରାପ, ଲାଷ୍ଟକୁ ଏକାଠି ବାଡ଼ିଆ ପିଟା ହେବେ। ଆଉ କ'ଣ କଲେ? ୟାଠୁ ଅନ୍ତିମ ଟ୍ରେଲରଟା ମୋତେ ଭଲ ଲାଗିଲା ଲିଟରାଲି। ଛାଡ଼ନ୍ତୁ, ଯାହା ଟ୍ରେଲର ଦେଖିଲା ଯାହା ନ ଦେଖିଲା ଛାଡ଼, ଟ୍ରେଲର ଦେଖିକି ମୋ ମୁଣ୍ଡ କାମ କରୁନି। ଷ୍ଟାର କାଷ୍ଟରେ ଆପଣ ଜନ୍ ଏବ୍ରାହିମ୍, ଜନ୍ ଏବ୍ରାହିମ୍, ଜନ୍ ଏବ୍ରାହିମ୍, କାରଣ ତିନି ତିନିଟା ରୋଲ୍ ସେ ଲୋକ ଏକୁଟିଆ କରୁଛି, ତ ସେଥିରେ ଅଧିକା କିଛି ଏକ୍ସପେକ୍ଟେସନ୍ କରିହେବନି। ଚେଷ୍ଟା କରୁଛନ୍ତି ଯାହା ଦେଖିବାକୁ ନୁହଁ। ଫିଲ୍ମ ଟ୍ରେଲର ମୋତେ ଜମାରୁ ଭଲ ଲାଗିଲାନି, ନା ହିଁ ଷ୍ଟୋରି ମୋତେ କୁଆଡ଼ୁ ଭଲ ଲାଗୁଛି, ନା ହିଁ ଡାଇଲଗ୍ ମୋତେ ଭଲ ଲାଗୁଛି, ନା କିଛି ଏକ୍ସପେକ୍ଟ କରୁନି ମୁଭିଟା କୌଣସି ପ୍ରକାର ଭଲ ହେଇଥିବ। ଆଣ୍ଡ ଯେଉଁ ପ୍ରକାର ଟ୍ରେଲର ଦେଖୁଛନ୍ତି, I am not happy. ତ ବକୱାସ ଟ୍ରେଲର। ତ ଯେଉଁମାନେ ଟ୍ରେଲର ଯାଏଁ ଦେଖିନ, ଦେଖିବା ଦରକାର ନାହିଁ, ମୁଭିଟାକୁ ଅପେକ୍ଷା କରନ୍ତୁ। ମୁଭି ରିଲିଜ୍ ମୁଁ ଦେଖି ଆପଣଙ୍କୁ କହିଦେବି ନା, ଟେନସନ୍ ନେବାର ନାହିଁ, ଟେନସନ୍ ନେବାର ନାହିଁ। ଏ ମୁଭିଟା ସମସ୍ତଙ୍କ ପାଇଁ ମୁଁ ଦେଖିଦେବି, ମୋତେ କାହିଁ ଲାଗୁନି କିଛି ହେଲା ଭଳିଆ। And next trailer will be ଅନ୍ତିମ, ତ ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଭିଡ଼ିଓଟା ଦୟା କରିକି ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସୋ that channel ଟିକେ ଲୋକ ସମ୍ପର୍କ ଟିକେ ରିଚ୍ଟା ବଢ଼ିବ। ଦୟାକରି ପ୍ଲିଜ୍ ହେଲ୍ପ ଆଣ୍ଡ ଭିଡ଼ିଓଟା ଟିକେ ସେୟାର କରନ୍ତୁ, ରିଭ୍ୟୁଟାକୁ ସେୟାର କରନ୍ତୁ, ଚ୍ୟାନେଲ୍ ରିଚ୍ ଟିକେ ବଢ଼ୁ। ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କ ମଙ୍ଗଳମୟ କରନ୍ତୁ ଦିନ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।